ପିଲାମାନେ, ତୁମମାନଙ୍କୁ ସର୍ବପ୍ରଥମେ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆର ଅଧ୍ୟାୟରେ ଆମେ ଇତିହାସର ଏକ ପାଠ ବିଷୟରେ ଡିସ୍କସନ୍ କରିଥିଲେ। ତେବେ ଏଇ ଅଧ୍ୟାୟରେ ଆମେ କ'ଣ କରିବା ନା ରାଜନୀତି ବିଜ୍ଞାନର ଦ୍ୱିତୀୟ ନମ୍ବର ଅଧ୍ୟାୟ, ଯାହାର ନାଁ ହେଲା କ'ଣ ନା ଭାରତର ଗଣତନ୍ତ୍ର ବିଷୟରେ ଆଲୋଚନା କରିବା। ତେବେ ଗଣତନ୍ତ୍ର ତୁମେ ଜାଣିଛ, ଗଣତନ୍ତ୍ର ଅର୍ଥ କହିଲେ କ'ଣ ବୁଝ ନା ଲୋକମାନଙ୍କର ଶାସନ ବ୍ୟବସ୍ଥାକୁ କହୁଛି ଗଣତନ୍ତ୍ର। ତେବେ ଜାଣିଛ, ଭାରତରେ ଲୋକମାନଙ୍କ ଶାସନକୁ ପ୍ରତ୍ୟେକ ଭାବରେ ଗ୍ରହଣ କରାଯାଏ, ତେଣୁ ଆକୁ ଭାରତର ଗଣତନ୍ତ୍ର ବୋଲି କୁହାଯାଏ। ସେପରିକା ଦେଖ ପ୍ରଥମ ପ୍ରଶ୍ନ। ତେବେ ପିଲାମାନେ, କୋଶ୍ଚିନ୍ ଉତ୍ତର ଡିସ୍କସନ୍ କରିବା ପୂର୍ବରୁ ତୁମମାନଙ୍କୁ କହିଦେଉଛି, ଭିଡ଼ିଓଟାକୁ ସ୍କିପ୍ ନ କରିକି 30ଟି ଯେଉଁ MCQ ଆମେ ଡିସ୍କସନ୍ କରିବା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ତା ସହିତ ଆକୁ ବୁଝିବାକୁ ଚେଷ୍ଟା କର। ତେବେ ପିଲାମାନେ ଦେଖ, କ'ଣ ଆଲୋଚନା କରିବା ନା ପ୍ରଥମ ପ୍ରଶ୍ନ କ'ଣ ଦେଇଅଛି ନା ପ୍ରଥମ ପ୍ରଶ୍ନ ଦେଇଅଛି, ଆମ ଦେଶର ପ୍ରତି କେତେ ବର୍ଷ ଧରେ ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ନିର୍ବାଚନ ହୋଇଥାଏ? ତା ଅର୍ଥ କ'ଣ ନା ଲୋକସଭା ଆସନ ଓ ରାଜ୍ୟର ବିଧାନସଭା ଆସନ ପାଇଁ ନିର୍ବାଚନ ହୋଇଥାଏ। ତେବେ ଅପସନ୍ ଗୁଡ଼ିକ ହେଲା ଏ 3 ବର୍ଷ, ବି 4 ବର୍ଷ, ସି 5 ବର୍ଷ ଏବଂ ଡି 6 ବର୍ଷ। ତ ପିଲାମାନେ, ତୁମେ ଜାଣିଛ ଭୋଟ ଯେଉଁ ହେଉଛି ଆମର କେତେ ବର୍ଷ ଥରେ ହେଉଛି? 5 ବର୍ଷ ହେଉଛି, ସେ ଲୋକସଭା ହେଉ କିମ୍ବା ବିଧାନସଭାର ସଦସ୍ୟଙ୍କ ପାଇଁ ହେଉ। ତେବେ ଏହାର ଠିକ୍ ଉତ୍ତର କ'ଣ ହେବ ନା ସି 5 ବର୍ଷ ହେବ। ସେହିପରି ଦେଖ, ଜନଗଣନା କେତେ ବର୍ଷ ଥରେ ହୋଇଥାଏ? ତୁମେ ଜାଣିଛ ଜନଗଣନା କ'ଣ ପାଇଁ ହେଉଛି ନା ଭାରତରେ ଜନସଂଖ୍ୟାର ଆୟତନ ବଢ଼ୁଛି କିମ୍ବା କମୁଛି ତାହା ଜାଣିବା ପାଇଁ ଜନଗଣନା ହେଉଛି। ତେବେ ପିଲେ, ଯଦି ପ୍ରତ୍ୟେକ ବର୍ଷ ହେବ, ତେବେ ପ୍ରତ୍ୟେକ ବର୍ଷର ମାତ୍ରା ଏତେ କ'ଣ ଜଣାପଡ଼ିବନି। ତେଣୁ ଏହା କେତେ ବର୍ଷ ଥରେ ହୋଇଥାଏ? କେତେ ବର୍ଷ ନା ପ୍ରଥମ ଦେଇଛି 3 ବର୍ଷ, ବି ଦେଇଛି 5 ବର୍ଷ, ସି ଦେଇଛି 7 ବର୍ଷ, ଡି ଦେଇଛି 10 ବର୍ଷ। ତେବେ ପିଲାମାନେ, ଏହାର ଠିକ୍ ଉତ୍ତର କ'ଣ ହେବ? ଉତ୍ତରଟି ହେବ ଡି, 10 ବର୍ଷକୁ ଥରେ ହୋଇଥାଏ। ସେହିପରିକା ଦେଖ, 3 ନମ୍ବର କ'ଣ ଦେଇଛି ନା ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରନ୍ତି? ମାନେ ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତ ବା କମିଶନର ଯିଏ ରହନ୍ତି, ତାଙ୍କୁ ସେ ପଦବୀରେ କିଏ ନିଯୁକ୍ତ ଦିଅନ୍ତି? ଅପସନ୍ ଗୁଡ଼ିକ ହେଲା ଏ ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି, ବି ହେଲେ ରାଷ୍ଟ୍ରପତି, ସି ହେଲେ ଲୋକସଭାର ବାଚସ୍ପତି ଏବଂ ଡି ହେଲେ ପ୍ରଧାନମନ୍ତ୍ରୀ। ତେବେ ତୁମେମାନେ ଜାଣିଛ, ବଡ଼ ବଡ଼ ଅଧିକାରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି, ଯେମିତିକା ରାଜ୍ୟପାଳଙ୍କୁ ଦିଅନ୍ତି। ସେହିପରିକା ଏଇଟା କ'ଣ ହେବ ନା ବି ରାଷ୍ଟ୍ରପତି ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିଯୁକ୍ତି ଦିଅନ୍ତି। ସେହିପରି ପିଲାମାନେ, ଏବେ ଦେଖ 4 ନମ୍ବରଟି କ'ଣ ଦେଇଅଛି ନା ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଆୟୋଗ କେତେ ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ ଦିଅନ୍ତି? ତା ଅର୍ଥ କ'ଣ ନା ଯେଉଁ ନିର୍ବାଚନ ମଣ୍ଡଳୀର ଯେଉଁ ନିର୍ବାଚନ ଆୟୁକ୍ତ ଯେଉଁ ନିଯୁକ୍ତି ହେବେ, ସେଠାରେ କେତେ ଜଣ ପର୍ଯ୍ୟବେକ୍ଷକ ରହିବେ, ଯିଏକି ତଦାରଖ କରିବେ ଭୋଟ ହେଉଛି କି ନାହିଁ ଏସବୁ ବିଷୟରେ ସେ ତଦାରଖ କରିବେ। ତେଣୁ ଅପସନ୍ ଗୁଡ଼ିକ ହେଲା 2, ବି 5, ସି 3, ଡି 7। ତ ପିଲାମାନେ, ଠିକ୍ ଉତ୍ତର ହେବ ସି, 3ଟି ନିର୍ବାଚନ ଆୟୁକ୍ତ ବା ନିର୍ବାଚନ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଥାନ୍ତି। ସେହିପରିକା 5 ନମ୍ବର ଦେଖ ଦେଇଅଛି କ'ଣ, ସମ୍ବିଧାନର କେତେ ଧାରାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଲୋକସଭାରେ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ରହିଛି? ମାନେ ସମ୍ବିଧାନର ଏମିତି କେଉଁ ଧାରାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଲୋକସଭାରେ, ମାନେ ସେମାନେ ଚାହିଁଲେ ଲୋକସଭାର ଆସନରେ ବିଜୟ ହାସଲ କରିପାରିବେ, ସେଥିପାଇଁ ସେମାନଙ୍କ ପାଇଁ କିଛି ସ୍ଥାନ ସଂରକ୍ଷଣ ଅଛି। ଅପସନ୍ ଗୁଡ଼ିକ ହେଲା ଏ 335, 332, 330 ଏବଂ 360। ତେବେ ପିଲାମାନେ, ଏହାର ଠିକ୍ ଉତ୍ତରଟି ହେବ 330 ଆକାରରେ ବା 330 ଧାରାରେ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଅଛି। ସେହିପରି ଦେଖ 6 ନମ୍ବର କ'ଣ ଦେଇଅଛି, ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟକାଳ କେଉଁଠାରେ ଅଛି? ଅପସନ୍ ଦେଲା କଟକ, ବି ଦେଲା ଭୁବନେଶ୍ୱର, ସି ଦେଲା ପୁରୀ, ଡି ଦେଲା ବ୍ରହ୍ମପୁର। ତେବେ ପ୍ରଶ୍ନ ଦେଇଛି ରାଜ୍ୟ ନିର୍ବାଚନ ଆୟୋଗ, ତେଣୁ ଅପସନ୍ କ'ଣ ହେବ? ବି ଭୁବନେଶ୍ୱର। ତେବେ ପିଲାମାନେ, ଏହାର ଠିକ୍ ଉତ୍ତର ହେବ କ'ଣ? ବି ଭୁବନେଶ୍ୱର। ଭୁବନେଶ୍ୱର କ'ଣ ନା ଓଡ଼ିଶାର ଏକ ରାଜଧାନୀ, ତା ସହିତ ପ୍ରଧାନ ଗୋଟେ ସହର, ତା ସହିତ ସେଠି ଆମର କ'ଣ ଅଛି? ବିଧାନସଭା ଅଛି। ତେଣୁ ଏଥିପାଇଁ ଏଇଟା ହେବ ଠିକ୍ ଉତ୍ତର। 7 ନମ୍ବରଟି ଦେଖ ଦେଇଅଛି, ଭାରତର ନିର୍ବାଚନରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏହାର ବୈଶିଷ୍ଟ୍ୟର ପରିସରଭୁକ୍ତ ନୁହେଁ ବା ଏହାର ବିଶିଷ୍ଟ ଅଧିକାରର ପରିସରଭୁକ୍ତ ନୁହେଁ? କ'ଣ? ପ୍ରଥମ ହେଲା ପ୍ରତିଦ୍ୱନ୍ଦ୍ୱିତା ପାଇଁ ରାଜନୈତିକ ଦଳ ସଂଖ୍ୟା ବୃଦ୍ଧି, ପ୍ରତିଦ୍ୱନ୍ଦ୍ୱିତା ସଂଖ୍ୟାର ଅସ୍ୱାଭାବିକ ବୃଦ୍ଧି, ସରକାରଙ୍କ ନିର୍ବାଚନ ବ୍ୟୟ ହ୍ରାସ, ନିର୍ବାଚନର ଅପରାଧୀକରଣ ବୃଦ୍ଧି। ତେବେ ପିଲାମାନେ, ଠିକ୍ ଉତ୍ତର କ'ଣ ହେବ? ଠିକ୍ ଉତ୍ତର ହେବ ସି, ସରକାରଙ୍କ ନିର୍ବାଚନ ବ୍ୟୟର ହ୍ରାସ। ସେହିପରିକା 8 ନମ୍ବରଟି କ'ଣ ଦେଇଅଛି ନା 8 ନମ୍ବରଟି ଦେଇଅଛି ଲୋକସଭାର ସାଂସଦମାନେ, ମାନେ ଠିକ୍ ଉତ୍ତରଟି ତୁମେ ବାଛିବ। ଦେଇଅଛି ଲୋକସଭାର ସାଂସଦମାନେ ଉପରାଷ୍ଟ୍ରପତିଙ୍କୁ ନିର୍ବାଚନ କରନ୍ତି। ବି ଦେଲା ପରୋକ୍ଷ ନିର୍ବାଚନରେ ନିର୍ବାଚନ ଖର୍ଚ୍ଚ ଅଧିକ ହୋଇଥାଏ।
ସି ଦେଲା, ଲୋକସଭା ଓ ରାଜ୍ୟସଭାର ଉଭୟ ଗୃହର ସଦସ୍ୟ ଓ ରାଜ୍ୟ ବିଧାନସଭାର ନିର୍ବାଚିତ ସଦସ୍ୟମାନେ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି। ଡି ଦେଲା, ପରୋକ୍ଷ ଗଣତନ୍ତ୍ରରେ ନିର୍ବାଚନ ପ୍ରକ୍ରିୟାରେ ଲୋକମାନଙ୍କ ରାଜନୈତିକ ଚିନ୍ତାଧାରାକୁ ଉଜ୍ଜୀବିତ କରାଯାଏ। ତେଣୁ ପିଲାମାନେ, ତୁମେ ତ ଜାଣିଲ ଅପସନ୍ ଗୁଡ଼ିକ, ତେବେ ଏ ବିଷୟରେ ଆଲୋଚନା ଟିକେ କରିଦେବା। ଦେଖ, ପ୍ରଥମେ କ'ଣ ଦେଇଛି ନା ଲୋକସଭାର ସାଂସଦମାନେ ଉପରାଷ୍ଟ୍ରପତି ନିର୍ବାଚନ କରନ୍ତି। ତେବେ ପିଲାମାନେ, ଏଇଟା କ'ଣ ନା ଏଇଟା ଭୁଲ ଅଟେ, ତେଣୁ ଏଇଟା ହେବନି। ଆମକୁ ସେ କହୁଛି ଠିକ୍ ଉତ୍ତର। ସେପରି ପରୋକ୍ଷ ନିର୍ବାଚନରେ ନିର୍ବାଚନ ଖର୍ଚ୍ଚ ଅଧିକ ହୋଇଥାଏ। ପିଲାମାନେ, ପ୍ରତ୍ୟକ୍ଷ ନିର୍ବାଚନରେ ନିର୍ବାଚନ ଖର୍ଚ୍ଚ ଅଧିକ ହୋଇଥାଏ, କିନ୍ତୁ ପରୋକ୍ଷରେ ହୋଇନଥାଏ। ତେଣୁ ଏଇଟା ମଧ୍ୟ ଭୁଲ ହେବ। ସି ଦେଲା, ଲୋକସଭା ଓ ରାଜ୍ୟସଭାର ଉଭୟ ଗୃହର ସଦସ୍ୟ ରାଜ୍ୟ ବିଧାନସଭାର ନିର୍ବାଚିତ ସଦସ୍ୟମାନେ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି। ତେବେ ବୁଝିଲ, ଲୋକସଭା, ରାଜ୍ୟସଭା, ତା ସହିତ ରାଜ୍ୟ ବିଧାନସଭାର ପ୍ରତ୍ୟେକ ରାଜ୍ୟର ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି। ତେଣୁ ପିଲାମାନେ, ଏଇଟା ହେବ କ'ଣ ଆର ଠିକ୍ ଉତ୍ତର। ତେବେ ସି ହେଲା ଠିକ୍ ଉତ୍ତର। ସେପରିକା 9 ନମ୍ବର ଦେଖ, ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରନ୍ତି? ତେବେ ପିଲାମାନେ, ଆମେ ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତ ବୁଝିଥିଲେ। ଏବେ ଦେଖ, ସେ କ'ଣ କହିଲେ ନା ରାଜ୍ୟର ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରନ୍ତି? ଅପସନ୍ ଗୁଡ଼ିକ ହେଲା ଏ ରାଜ୍ୟପାଳ, ବି ଦେଲା ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ସି ଦେଲା ମୁଖ୍ୟମନ୍ତ୍ରୀ, ଡି ଦେଲା ରାଜ୍ୟ ବିଧାନସଭାର ବାଚସ୍ପତି। ତେବେ ପିଲାମାନେ, ତୁମେ ଯଦି ଏଠାରେ ଟିକିଏ ବୁଦ୍ଧି ଯଦି ଖଟେଇବ, ତେବେ ଦେଖିପାରିବ କ'ଣ, ଯଦି ଭାରତର ମୁଖ୍ୟ ନିର୍ବାଚନ ଆୟୋଗ କିଏ ଦେଇଥିଲେ ନା ଦେଶର ମୁଖ୍ୟ ରାଷ୍ଟ୍ରପତି ଦେଇଥିଲେ। ସେମିତି ରାଜ୍ୟର ମୁଖ୍ୟ କହିବାକୁ କିଏ ଗଲେ? ରାଜ୍ୟର ମୁଖ୍ୟ ରାଜ୍ୟପାଳ। ତେବେ ପିଲାମାନେ, ଏହାର ଠିକ୍ ଉତ୍ତର କ'ଣ ହେବ ନା ଏ ରାଜ୍ୟପାଳ ନିଯୁକ୍ତି କରନ୍ତି। ତେବେ ପିଲାମାନେ, 10 ନମ୍ବରଟି ଦେଇଅଛି କ'ଣ ନା ଠିକ୍ ଉତ୍ତରଟିକୁ ବାଛ। ଅପସନ୍ ଏ ଦେଇଛି, ଲୋକସଭାରେ ନିର୍ବାଚିତ ସାଂସଦକୁ ବାଦ ଦେଲେ ରାଷ୍ଟ୍ରପତି ଜଣଙ୍କୁ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟ ମଧ୍ୟରୁ ସାଂସଦ ଭାବେ ଲୋକସଭା ମନୋନୀତ କରନ୍ତି। ତେବେ ପିଲାମାନେ, ଏଇଟା କ'ଣ? ଏଇଟା ଗୋଟେ ଭୁଲ ଅଟେ, ତେଣୁ ଏଇଟା ହେବନି। ସେହିପରି ବି ଦେଇଛି, ସ୍ୱାୟତ୍ତ ଶାସନ ନିର୍ବାଚନର ମତଦାନ ବ୍ୟବସ୍ଥା ବ୍ୟାଲେଟ୍ ପେପର ମାଧ୍ୟମରେ ହୋଇଥାଏ। ତେବେ ପିଲାମାନେ, ବିଟା ଆମେ ପଛେ ବିଚାର କରିବା। ତେବେ ସି ଦେଖ କ'ଣ ଦେଇଛି ନା ଗ୍ରାମ ପଞ୍ଚାୟତର ସରପଞ୍ଚ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ତୁମେ ଜାଣିଛ ପଞ୍ଚାୟତର ମୁଖ୍ୟ ସରପଞ୍ଚ, କିନ୍ତୁ ସେ ପିଲାମାନେ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି କି ନା? ତେଣୁ ଏଇଟା ମଧ୍ୟ ଭୁଲ ଅଟେ। ସେହିପରି ଡି ଦେଲା, ନିର୍ବାଚନ ପ୍ରଚାର ପାଇଁ 20 ଦିନର ସମୟ ମିଳିଥାଏ। ପିଲାମାନେ, ଏଇଟା ମଧ୍ୟ ଦେଖ, ଏଇଟା ମଧ୍ୟ ଭୁଲ ଅଟେ, କାରଣ ନିର୍ବାଚନର ପ୍ରଚାର ପାଇଁ 20 ଦିନର ସମୟ ଆଦୌ ମିଳିନଥାଏ। ତେଣୁ ପିଲାମାନେ, ଏବେ ବି ଦେଖ, ପଚାରିଲା କ'ଣ ନା ସ୍ୱାୟତ୍ତ ଶାସନ ନିର୍ବାଚନର ମତଦାନର ବ୍ୟବସ୍ଥା ବ୍ୟାଲଟ୍ ପେପର ମାଧ୍ୟମରେ ହୋଇଥାଏ। ତ ପିଲାମାନେ, ଏଇଟା ଠିକ୍ ଅଟେ। ତେଣୁ ଏଇଟା କ'ଣ ହେବ ନା ବି ଏଇଟା ଠିକ୍ ହେବ। ସେହିପରିକା ଦେଖ, 11 ନମ୍ବର ଅଛି, କେଉଁଠି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ? ତା ଅର୍ଥ କ'ଣ? ଯଦି ଗୋଟେ ଭଲ ନିର୍ବାଚନ ହେଉଛି, ଯେଉଁଠିକି ଅପରାଧୀକରଣ ଚିନ୍ତା କିମ୍ବା ଅପରାଧୀକରଣ କାର୍ଯ୍ୟ ନଥାଉଛି, ତେଣୁ ସେହିପରିକା ନିର୍ବାଚନରେ ବା ସୁସ୍ଥ ନିର୍ବାଚନରେ କେଉଁ ପ୍ରକ୍ରିୟାଟା ବିରୋଧୀ ଅଟେ? ଏ ଦେଲା କ'ଣ ମତଦାନ ତାଲିକାର ସଂଶୋଧନ, ବି ଦେଲା ନିର୍ବାଚନ ପ୍ରକ୍ରିୟା ହିଂସାତ୍ମକ କାର୍ଯ୍ୟ, ସି ଦେଲା ମତଦାନର ପରିଚୟ ପତ୍ର ଯାଞ୍ଚ, ଡି ଦେଲା ଯୁବ ଶକ୍ତିର ନିର୍ବାଚନ ସଂସାରର ମୁଖ୍ୟ ପ୍ରଚେଷ୍ଟା। ତେବେ ପିଲା ଦେଖ, ଏ, ସି ଆଉ ଡି ଏସବୁ ହେଲା ଶୃଙ୍ଖଳିତ କାର୍ଯ୍ୟ। ତେବେ ଯଦି ବିକୁ ଦେଖିବା, କ'ଣ ହିଂସାତ୍ମକ କାର୍ଯ୍ୟ ଦେଇଛି। ତେବେ ହିଂସାତ୍ମକ କାର୍ଯ୍ୟ ଆଦୌ ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ। ତେବେ ଏହାର ଠିକ୍ ଉତ୍ତର ହେବ ବି, ନିର୍ବାଚନ ପ୍ରକ୍ରିୟା ହିଂସାତ୍ମକ କାର୍ଯ୍ୟ। ସେହିପରି ପିଲାମାନେ ଦେଖ, 12 ନମ୍ବର ଦେଇଅଛି, ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳର ବୟସ ସୀମା ସର୍ବାଧିକ କେତେ ବର୍ଷ ବା ସେ ସର୍ବାଧିକ କେତେ ବୟସ ପର୍ଯ୍ୟନ୍ତ ନିଜର କାର୍ଯ୍ୟ କରିପାରିବେ? ଅପସନ୍ ଦେଇଛି ଏ 60, ବି ଦେଇଛି 65, ସି ଦେଇଛି 55, ଡି ଦେଇଛି 62। ସେହିପରି ପିଲାମାନେ, ଏହାର ଠିକ୍ ଉତ୍ତର ହେବ କ'ଣ ନା ଡି 62 ଠିକ୍ ଉତ୍ତର ହେବ। ସେହିପରିକା ଦେଖ, 13 ନମ୍ବର ଦେଇଅଛି, ପ୍ରତ୍ୟେକ ଲୋକସଭା ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ଖର୍ଚ୍ଚ କେତେ ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି? ବା ଲୋକସଭା ଯଦି ନିର୍ବାଚନ ହେବ, ସେ ନିର୍ବାଚନରେ ସେ ବ୍ୟକ୍ତିଟି ବା ଯିଏ ପ୍ରାର୍ଥୀ ସେ କେତେ ଟଙ୍କା ଖର୍ଚ୍ଚ କରିପାରିବେ? ଅପସନ୍ ଦେଇଛି 10 ଲକ୍ଷ, ବି ଦେଇଛି 50 ଲକ୍ଷ, ସି ଦେଇଛି 25 ଲକ୍ଷ, ଡି ଦେଇଛି 30 ଲକ୍ଷ। ସେହିପରି ପିଲାମାନେ, ଠିକ୍ ଉତ୍ତର ହେବ ସି, 25 ଲକ୍ଷ ଅନ୍ୟୁନ ସେ ଖର୍ଚ୍ଚ କରିପାରିବେ ଅତି ବେଶୀରେ। ସେହିପରିକା 14 ନମ୍ବର ଦେଇଅଛି, ଭାରତରେ କେତେ ପ୍ରକାରର ନିର୍ବାଚନ ପ୍ରଚଳିତ ଅଟେ ବା ଭାରତରେ କେତେ ପ୍ରକାର ନିର୍ବାଚନ ହୁଏ? ତେବେ ପିଲାମାନେ, ଠିକ୍ ଉତ୍ତର କ'ଣ ହେବ ନା ଦେଖ, ପ୍ରଥମ ଅପସନ୍ ଦେଖ, ଏ ଦେଇଛି 2 ପ୍ରକାର, ବି ଦେଇଛି 3 ପ୍ରକାର, ସି ଦେଇଛି 4 ପ୍ରକାର, ଡି ଦେଇଛି 5 ପ୍ରକାର। ତେବେ ଏହାର ଠିକ୍ ଉତ୍ତର ହେବ 2 ପ୍ରକାର। କ'ଣ କ'ଣ? ଗୋଟେ ହେଲା ପ୍ରତ୍ୟକ୍ଷ, ଗୋଟେ ହେଲା ପରୋକ୍ଷ। ସେହିପରିକା ଏବେ ଦେଖ, 15 ନମ୍ବର ଯିବା, ଭାରତରେ ଜଣେ ମତଦାତାର ସର୍ବନିମ୍ନ ବୟସ ସୀମା କେତେ ହେବ ବା ଜଣେ ବ୍ୟକ୍ତି କେତେ ବର୍ଷ ହେଲେ ନିଜକୁ ମତଦାନ ପ୍ରକ୍ରିୟାରେ ସାମିଲ କରିପାରିବେ? ତେବେ ପିଲାମାନେ, ତୁମେ ତ ଜାଣିଛ, ଏଇଟା ତ ପୁରା କ'ଣ ନର୍ମାଲ୍ କୋଶ୍ଚିନ୍, ସହଜ କୋଶ୍ଚିନ୍। ତେବେ ଅପସନ୍ ମଧ୍ୟ କହିବାକୁ ପଡ଼ିବ ନାହିଁ। ତୁମମାନଙ୍କ ଭିତରୁ କିଏ ଏମିତି ଥିବେ ସଙ୍ଗେ ସଙ୍ଗେ ଉତ୍ତରକୁ ଜାଣିଦେବେ। ତେଣୁ ଠିକ୍ ଉତ୍ତର କ'ଣ ଅଛି ନା ଡି, 18 ବର୍ଷ ହେଲେ ତୁମେମାନେ ଭୋଟରେ ଯୋଗ୍ୟ ହୋଇପାରିବ। ସେହିପରି ପିଲାମାନେ, ଏବେ ଦେଖ 16 ନମ୍ବର ଦେଇଅଛି, ସାର୍ବଜନୀନ ସାବାଳକ ମତଦାନ ପ୍ରଥା ବିଷୟରେ ଭାରତୀୟ ସମ୍ବିଧାନର କେତେ ଧାରାରେ ସ୍ପଷ୍ଟ ସୂଚନା ଦିଆଯାଇଛି? ତା ଅର୍ଥ କ'ଣ? ଜଣକୁ 18 ବର୍ଷ ବୟସ ହେଲେ ସେ କେଉଁ କେଉଁ ପ୍ରକ୍ରିୟାରେ ନିଜ ମତଦାନ କରିପାରିବ, ସେ ବିଷୟରେ ଭାରତର ସମ୍ବିଧାନର କେଉଁ ଧାରାରେ ଏ ବିଷୟରେ ସୂଚନା ଦିଆଯାଇଛି? ଅପସନ୍ ଗୁଡ଼ିକ ହେଲା 324, 326, 332 ଏବଂ 354। ତେବେ ପିଲାମାନେ, ଏଇଟା ଠିକ୍ ଉତ୍ତର ହେବ 326 ଧାରାରେ ଏସବୁକୁ ଉଲ୍ଲେଖ କରାଯାଇଅଛି। ସେହିପରି ଏବେ ଦେଖ 17 ନମ୍ବର କ'ଣ ଦେଇଅଛି? ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର। ଏହା କିଏ କହିଥିଲେ ବା ଏହି ଉକ୍ତିଟି କାହାର ଥିଲା? ତେବେ ପୁଣି ଥରେ ପ୍ରଶ୍ନଟି ଶୁଣ। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର। ଅପସନ୍ ହେଲା ବି ଆର୍ ଆମ୍ବେଦକର, ବି ହେଲା ଆବ୍ରାହମ ଲିଙ୍କନ, ସି ହେଲା ମହାତ୍ମା ଗାନ୍ଧୀ, ଡି ହେଲା ପଣ୍ଡିତ ଜବାହରଲାଲ ନେହେରୁ। ତ ପିଲାମାନେ, ଏହାର ଠିକ୍ ଉତ୍ତର ହେବ ବି, ଆବ୍ରାହମ ଲିଙ୍କନ ଏ ବିଷୟରେ କହିଥିଲେ। ସେହିପରି 18 ନମ୍ବର କ'ଣ ଦେଇଅଛି ନା 18 ନମ୍ବର ଦେଇଅଛି, ଲୋକସଭାର ନିର୍ବାଚିତ ସଦସ୍ୟ ସଂଖ୍ୟା କେତେ? ବା ଯେଉଁ ଲୋକସଭା ଯେଉଁ ନିର୍ବାଚିତ ହେଉଛନ୍ତି, ସେମାନଙ୍କ ସଦସ୍ୟ ସଂଖ୍ୟା କେତେ? ତେବେ ଓଡ଼ିଶାର ବିଧାନସଭା ତ ଆଲୋଚନା ମଧ୍ୟ କରିବା। ତେବେ ଲୋକସଭାର କେତେ ହେବ? ଅପସନ୍ ଦେଖ, 541, 542, 540, 543। ତେବେ ପିଲାମାନେ, ଠିକ୍ ଉତ୍ତରଟି ହେବ ଡି, 543। ସେହିପରି ଦେଖ ଏବେ କ'ଣ ଦେଇଅଛି ନା ଲୋକସଭା ବିଷୟରେ ଯେହେତୁ ଜାଣିଲେ, ଏବେ ଓଡ଼ିଶା ବିଧାନସଭାର ନିର୍ବାଚନ ମଣ୍ଡଳୀର ସଂଖ୍ୟା କେତେ? କ'ଣ ଅପସନ୍? 152, 147, ସି 314, ଡି 251। ତେବେ ଜାଣିଛ ଆମ ଓଡ଼ିଶା ରାଜ୍ୟ ବିଧାନସଭାର ନିର୍ବାଚନ ମଣ୍ଡଳୀର ସଂଖ୍ୟା କେତେ ନା 147। ତେବେ ବି ହେବ ଏହାର ସଠିକ୍ ଉତ୍ତର। ସେପରି 20 ନମ୍ବର କ'ଣ ଦେଇଅଛି ନା ନିର୍ବାଚନର ପ୍ରାର୍ଥୀ ହେବା ପାଇଁ ଜଣେ ପ୍ରାର୍ଥୀର ସର୍ବନିମ୍ନ ବୟସ ସୀମା କେତେ ହେବା ଆବଶ୍ୟକ? ଜଣେ ଯଦି ନିର୍ବାଚନ ପ୍ରାର୍ଥୀରେ ଅଂଶଗ୍ରହଣ କଲା, ମାନେ ନିଜକୁ ଭୋଟ ପ୍ରକ୍ରିୟାରେ ନିୟୋଜିତ କରିବ, ମାନେ ସେ ଭୋଟରେ ଛିଡ଼ା ହେବ, ତେବେ ତା'ର ସର୍ବନିମ୍ନ ବୟସ କେତେ ହୋଇଥିବା ଆବଶ୍ୟକ? ତେବେ ପିଲାମାନେ, ଭୋଟ ଦେବାର ତ ବୟସ ଜାଣିଛ, ଯାହାକୁ ସାବାଳକ କୁହାଯାଏ, 18 ବର୍ଷ। ତେଣୁ ଏଟାକୁ କାଟିଦିଅ ପିଲାମାନେ, ବାକି ରହିଲା ବି 25, ସି 21, ଡି 30। ତେବେ ଏହାର ଠିକ୍ ଉତ୍ତର ହେବ ବି 25 ବର୍ଷ ହେବା ଆବଶ୍ୟକ। ସେପରିକା ଏବେ ଦେଖ 21 ନମ୍ବର ଦେଇଅଛି କ'ଣ ନା ଜଣେ ପ୍ରାର୍ଥୀଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରୁ ମିଳିଥିବା ସମସ୍ତ ସିଦ୍ଧିମତର କେତେ ସମର୍ଥନ ନ ମିଳିଲେ ତାଙ୍କୁ ତାଙ୍କ ଦାଖଲ କରିଥିବା ଅମାନତ ରାଶି ହରାଇବାକୁ ପଡ଼ିଥାଏ? ତା ଅର୍ଥ କ'ଣ? ଯଦି ଜଣେ ଭୋଟରେ ଛିଡ଼ା ହେଇଛି, ସେ ଯେଉଁ ନିର୍ବାଚନ ମଣ୍ଡଳୀରୁ ଛିଡ଼ା ହେଇଥିଲେ ମଧ୍ୟ ସିଦ୍ଧିମତର କେତେ ସମର୍ଥନ ବା କେତେ ପ୍ରତିଶତ ତାକୁ ଭୋଟ ନ ମିଳିଲେ, ଯଦି ସେ ଟଙ୍କା ଖର୍ଚ୍ଚ କରିଥାନ୍ତି, ସେ ଟଙ୍କା ତାକୁ ହରାଇବାକୁ ପଡ଼ିବ ବା ତାଙ୍କୁ ପୁଣି ଥରେ ମିଳିବ ନାହିଁ। ତେବେ ଅପସନ୍ ହେଉଛି ଏକ ଷଷ୍ଠାଂଶ, 6 ଭାଗରୁ ଏକ ଭାଗ, ଦୁଇ ପଞ୍ଚମାଂଶ, ଏକ ତୃତୀୟାଂଶ, ଏକ ଚତୁର୍ଥାଂଶ। ତେବେ ପିଲାମାନେ, ତୁମେ ଅନୁମାନ କରିପାରୁଥିବ, ଏହାର ଠିକ୍ ଉତ୍ତର ହେବ ଏକ ଷଷ୍ଠାଂଶ। ସେହିପରିକା ଏବେ ଦେଖ କ'ଣ ଦେଇଅଛି, 22 ନମ୍ବର ଦେଇଅଛି, ମତଦାନ ଦିବସର କେତେ ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ହୋଇଥାଏ? ତେବେ ପ୍ରଶ୍ନଟି ପୁଣି ଶୁଣ, ଯେଉଁ ମତଦାନ ହେଉଛି, ପ୍ରଚାର ହେଉଛି, ଭୋଟ ଥିବାର କେତେ ଦିନ ପରେ ପରେ ବା କେତେ ଦିନ ପୂର୍ବରୁ ସେଇଟା କ'ଣ ହେଉଛି ନା ବନ୍ଦ କରାଯାଉଛି? ଅପସନ୍ ଦେଲା 45 ଘଣ୍ଟା, 24 ଘଣ୍ଟା, 48 ଘଣ୍ଟା ଏବଂ 36 ଘଣ୍ଟା। ତେବେ ପିଲାମାନେ, ଏହାର ଠିକ୍ ଉତ୍ତର ହେବ 48 ଘଣ୍ଟା ବା 2 ଦିନ ପୂର୍ବରୁ ଏସବୁ ବନ୍ଦ କରାଯାଉଅଛି। ସେହିପରିକା ଏବେ ଦେଖ 23 ନମ୍ବର କ'ଣ ଦେଇଅଛି ନା ଜଣେ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଗୁଡ଼ିକ ହେଲା 5 ବର୍ଷ, 3 ବର୍ଷ, 10 ବର୍ଷ ଏବଂ 6 ବର୍ଷ। ତେବେ ପିଲାମାନେ, ଠିକ୍ ଉତ୍ତର ହେବ ଡି, 6 ବର୍ଷ। ସେହିପରି 24 ନମ୍ବର କ'ଣ ଦେଇଅଛି ନା ନିର୍ବାଚନ ସମ୍ବନ୍ଧୀୟ ବିବାଦର ଚୂଡ଼ାନ୍ତ ନିଷ୍ପତ୍ତି କିଏ ନିଅନ୍ତି? ଯଦି ନିର୍ବାଚନରେ କିଛି ବିବାଦ ହେଲା ବା ତା'ର କିଛି ବିରୋଧ ହେଲା, ତେବେ ତାହାର ମୁଖ୍ୟ ନିଷ୍ପତ୍ତି କିଏ ନେବେ? ତ ପିଲାମାନେ, ଏଇଟା ଗୋଟେ କ'ଣ ନା ଭଲ କୋଶ୍ଚିନ୍, ତା ସହିତ ଗୋଟେ ସରଳ କୋଶ୍ଚିନ୍ ବା ସରଳ ପ୍ରଶ୍ନ। ତେବେ ଦେଖ କ'ଣ ଅପସନ୍ ହେଲା ନା ଏ ରାଜ୍ୟପାଳ, ବି ରାଷ୍ଟ୍ରପତି, ସି ନିର୍ବାଚନ ଆୟୁକ୍ତ, ଡି ଲୋକସଭାର ବାଚସ୍ପତି। ତେବେ ପିଲାମାନେ, ଆମେ ଜାଣିଛେ ନିର୍ବାଚନ ସମ୍ବନ୍ଧୀୟ ଯେହେତୁ ପଚାରିଲା, ନିର୍ବାଚନର ମୁଖ୍ୟ କିଏ? ନିର୍ବାଚନ ଆୟୁକ୍ତ। ତେବେ ସଠିକ୍ ଉତ୍ତର ହେବ ସି, ନିର୍ବାଚନ ଆୟୁକ୍ତ। ତେବେ ପିଲାମାନେ, 25 ନମ୍ବରଟି ଦେଖ କ'ଣ ଦେଇଅଛି ନା ନିମ୍ନୋକ୍ତ କେଉଁଠି ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁନାହିଁ? ବା ଆର ଅର୍ଥ କ'ଣ? ଯେଉଁ ନିର୍ବାଚନ ହେବ ପ୍ରକ୍ରିୟା, ଏ ଯେଉଁ ଚାରିଟା ଅପସନ୍ ଦେଖିବା, ସେ ଅପସନ୍ରୁ କେଉଁଠି ନିର୍ବାଚନ ବିରୁଦ୍ଧରେ ଯାଉନାହିଁ?
ଅପସନ୍ ଗୁଡ଼ିକ କ'ଣ ହେଲା ନା, ପ୍ରଥମ ହେଲା ନିର୍ବାଚନ ପ୍ରଚାର କାର୍ଯ୍ୟରେ ସରକାରୀ ଗାଡ଼ି ଓ ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରିବା। ତ ପିଲାମାନେ, ଏଇଟା ତ ସମ୍ପୂର୍ଣ୍ଣ ଭୁଲ। କୌଣସି ନିର୍ବାଚନରେ ସେ ସରକାରୀ ଗାଡ଼ି କିମ୍ବା ସରକାରଙ୍କ କୌଣସି ଜିନିଷ ବ୍ୟବହାର କରାହେଉ ନାହିଁ। ସେ ବି ଦେଲା କୌଣସି ପୂଜାସ୍ଥଳ ବା ଦେବପୀଠକୁ ନିର୍ବାଚନ ପ୍ରଚାରରେ କାର୍ଯ୍ୟରେ ବ୍ୟବହାର କରିବା। ପିଲାମାନେ, ଏଇଟା ତ ସମ୍ପୂର୍ଣ୍ଣ ଭୁଲ, କାରଣ ପୂଜାସ୍ଥଳ ଓ ଦେବପୀଠକୁ କେବେ ମଧ୍ୟ ନିର୍ବାଚନ ପ୍ରଚାରରେ ବ୍ୟବହାର କରାଯିବ ନାହିଁ। ସେପରି ସି ଦେଲା ନିର୍ବାଚନ ତାରିଖ ଘୋଷଣା ପରେ ଜଣେ ମନ୍ତ୍ରୀ ଏକ ସେତୁର ଶିଳାନ୍ୟାସ କରିବା। ତ ପିଲାମାନେ, ଏଇଟା ମଧ୍ୟ ଭୁଲ। ଏଇଟା ମଧ୍ୟ ତାର କ'ଣ ନା ବିରୁଦ୍ଧରେ ଯାଉଛି, ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଅଛି। ତେବେ ଏ ବି ସି ଆମର କ'ଣ ହେବ? ଭୁଲ ହେବ। ତେବେ ବାକି ବଳକା କ'ଣ ରହିଲା? ଡି ରହିଲା, ଯାହାର କ'ଣ ଦେଇଅଛି ନା ଦୂରଦର୍ଶନରେ ନିର୍ବାଚନ ପ୍ରଚାର ପାଇଁ ଦଳୀୟ ପ୍ରାର୍ଥୀଙ୍କୁ ନିଜର ମତାମତ ରଖିବାକୁ ମାତ୍ର 10 ମିନିଟର ସମୟ ପ୍ରଦାନ କରାହେଉଛି। ତ ପିଲାମାନେ, ଏହାର ଠିକ୍ ଉତ୍ତର ହେବ ଡି ହେବ ଏହାର ଠିକ୍ ଉତ୍ତର। ସେହିପରିକା 26 ନମ୍ବର କ'ଣ ଦେଇଅଛି ଦେଖିଲ। 26 ନମ୍ବର ଦେଇଅଛି, ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳରୁ ଲୋକସଭାରେ କେତେ ଜଣ ନିର୍ବାଚିତ ସାଂସଦ ଅଛନ୍ତି? ଆମର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସେ କେନ୍ଦ୍ରଶାସିତ ଅଞ୍ଚଳ ପିଲାମାନେ କେତୋଟି ଅଛି ତୁମେ ଜାଣିଛ ତ? ତେଣୁ ତୁମେ ଏବେ ବର୍ତ୍ତମାନ ଶୁଣ, ପ୍ରଶ୍ନ ଶୁଣ। କ'ଣ ଦେଇଅଛି ନା କେନ୍ଦ୍ରଶାସିତ ଅଞ୍ଚଳରୁ ଲୋକସଭାରେ କେତେ ଜଣ ନିର୍ବାଚିତ ସାଂସଦ ଅଛନ୍ତି? ସାଂସଦ ଆମର କେତେ ଜଣ ସେଠାକାର ଅଛନ୍ତି? ତେବେ ପିଲାମାନେ, ଅପସନ୍ ହେଲା 10, 20, 13, 18। ତେବେ ଏହାର ଠିକ୍ ଉତ୍ତର କ'ଣ ହେବ? ବି, 20 ଜଣ ସାଂସଦ ଅଛନ୍ତି। ତେବେ ପିଲାମାନେ, 27 ନମ୍ବର ଦେଖ, ନିମ୍ନଲିଖିତ କେଉଁ ନିର୍ବାଚନରେ ଦଳୀୟ ସଂକେତ ବ୍ୟବହାର କରାଯାଏ ନାହିଁ? ବା ଏମିତି କେଉଁ ନିର୍ବାଚନ ଯେ ଦେଖିବା ଚାରିଟା ଅପସନ୍, ସେଥିମଧ୍ୟରୁ କେଉଁଠାରେ ଦଳର ଦଳୀୟ ସଂକେତ ବ୍ୟବହାର କରାଯାଉ ନାହିଁ? ଅପସନ୍ ଗୁଡ଼ିକ ହେଲା ଜିଲ୍ଲା ପରିଷଦ ସଦସ୍ୟ ପଦ ପାଇଁ ନିର୍ବାଚନ, ପିଲାମାନେ ଏଠି ତ କରାଯାଉଛି। ଲୋକସଭାର ସାଂସଦ ପଦ ପାଇଁ ନିର୍ବାଚନ, ପିଲାମାନେ ଏଠି ମଧ୍ୟ ଦଳୀୟ ସଂକେତ ବ୍ୟବହାର କରାଯାଉଛି, ସେ ଯେକୌଣସି ଦଳ ହେଉ, ବିଜେଡ଼ି ହେଉ କିମ୍ବା ବିଜେପି ହେଉ, କଂଗ୍ରେସ ହେଉ। ସେହିପରି ସି ହେଉଛି ବିଧାନସଭାରେ ବିଧାୟକ ପଦ ପାଇଁ ନିର୍ବାଚନ। ପିଲାମାନେ, ଏହା ତ ତୁମେ ମାନେ ଜାଣିଛ, ବିଧାୟକ ପଦ ପାଇଁ ମଧ୍ୟ କ'ଣ ହେଉଛି ନା ନିର୍ବାଚନ ଦଳୀୟ ସଂକେତ ବ୍ୟବହାର କରାଯାଉଛି। ତେବେ ବାକି ରହିଲା ଡି, ସରପଞ୍ଚ ପଦ ପାଇଁ ନିର୍ବାଚନ। ତେବେ ଏହାର ଠିକ୍ ଉତ୍ତର ହେବ ଡି, ସରପଞ୍ଚ ପଦ ପାଇଁ ନିର୍ବାଚନରେ ବ୍ୟବହାର କରାଯାଏ ନାହିଁ। ସେହିପରି 28 ନମ୍ବର କ'ଣ ଦେଇଅଛି? ଆବଶ୍ୟକ ସ୍ଥଳେ କେଉଁ ସମ୍ପ୍ରଦାୟରୁ ଦୁଇ ଜଣ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ଲୋକସଭାକୁ ମନୋନୀତ କରନ୍ତି? ଏମିତି କେଉଁ ମାନେ ଯେଉଁ ଭୋଟ ହେବ, ଆମର କ'ଣ ଭୋଟ ହେବ, ଲୋକସଭା ଯେଉଁ ହେବ, ସେ ସଭାରେ ସେ ଭୋଟରେ କ'ଣ ହେବ, କେଉଁ ଦୁଇ ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରିବେ? ଏ ଦେଲା ଗୋର୍ଖା, ବି ଦେଲା ଆଙ୍ଗ୍ଲୋ ଭାରତୀୟ, ସି ଦେଲା ନାଗା, ଡି ଦେଲା ପାର୍ସୀ। ତେବେ ଏହାର ଠିକ୍ ଉତ୍ତର ହେବ ବି, ଆଙ୍ଗ୍ଲୋ ଭାରତୀୟଙ୍କୁ। ସେପରି 29 ନମ୍ବର ଦେଇଅଛି, ଠିକ୍ ଉତ୍ତରଟି ବାଛ। ଏ ଚାରିଟା ଅପସନ୍ର ଠିକ୍ ଉତ୍ତର ବାଛିବ ପିଲାମାନେ। ପ୍ରଶ୍ନ ଦେଖ, ପ୍ରଥମେ ଏ କ'ଣ ଦେଇଅଛି ନା ଭାରତରେ ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଭାରତର ରାଷ୍ଟ୍ରପତି ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ସେପରି ସି ଦେଲା ରାଜ୍ୟ ବିଧାନସଭାର ସଦସ୍ୟମାନେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ସେପରି ରାଜ୍ୟସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ନିର୍ବାଚିତ ହୁଅନ୍ତି। ତ ପିଲାମାନେ, ବି, ସି ଆଉ ଡି ଏସବୁ ଭୁଲ ଅଟେ, କାରଣ ଭାରତର ରାଷ୍ଟ୍ରପତି ପରୋକ୍ଷ, ସେପରି ରାଜ୍ୟ ବିଧାନସଭାର ସଦସ୍ୟମାନେ ପ୍ରତ୍ୟକ୍ଷ, ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ। ତେବେ ଠିକ୍ ଉତ୍ତର ହେବ ଭାରତରେ ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ସେପରି ପିଲାମାନେ, ଆମେ ତ ଏବେ 29 ନମ୍ବର ପ୍ରଶ୍ନ ଡିସ୍କସନ୍ କରିନେଲେଣି, ତୁମମାନେ ବୁଝିପାରୁଥିବ। ଆଉ ତୁମମାନଙ୍କୁ ଯଦି ଆମର କ୍ଲାସ୍ଟା ଭଲ ଲାଗୁଥିବ, ତେବେ ତୁମେମାନେ RTM education କ୍ଲାସେସ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କୁ ପିଲାମାନେ ତୁମର ଦେବ, ଯାହାଫଳରେ ତୁମମାନେ ଦେଖିପାରୁଥିବ। କାରଣ ଏବେ ଯେଉଁ ପରୀକ୍ଷା ହେବ ତୁମମାନଙ୍କର SO SA 1 ପରୀକ୍ଷାରେ ତୁମର ସବୁ ସବଜେକ୍ଟର, ସେ ସାହିତ୍ୟ ହେଉ କିମ୍ବା ଜୀବବିଜ୍ଞାନ ହେଉ କିମ୍ବା ଭୌତିକ ବିଜ୍ଞାନ ହେଉ, ସବୁ ସବଜେକ୍ଟର MCQ 50ଟା ଉପରେ କିମ୍ବା 30ଟା କିମ୍ବା 40ଟା ଏମିତି ସବୁ MCQ ଆସିବ। ତ ପିଲାମାନେ, ତୁମେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ରୂପରେ ଦେଖିବ, ସ୍କିପ୍ କରିବ ନାହିଁ ପିଲାମାନେ। ତେଣୁ ଏବେ ଦେଖ, 30 ନମ୍ବର ବା ଶେଷ ପ୍ରଶ୍ନକୁ ଆମେ ଆଲୋଚନା କରିବା। କ'ଣ ନା ରାଜ୍ୟ ବିଧାନ ପରିଷଦର କେତେ ସଦସ୍ୟ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ତ ପ୍ରଶ୍ନଟି ପୁଣି ଥରେ ଶୁଣ, ରାଜ୍ୟ ବିଧାନ ପରିଷଦର କେତେ ସଦସ୍ୟ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ବୁଝିଗଲ? ତେବେ ଅପସନ୍ ହେଲା ଏକ ତୃତୀୟାଂଶ, ବି ଦୁଇ ତୃତୀୟାଂଶ, ସି ଦୁଇ ଚତୁର୍ଥାଂଶ, ଡି ତିନି ଚତୁର୍ଥାଂଶ। ସେପରି ଏହାର ଠିକ୍ ଉତ୍ତର ହେବ ଏକ ତୃତୀୟାଂଶ। ତ ପିଲାମାନେ, ଜାଣିପାରିଲ ଏହାର ଠିକ୍ ଉତ୍ତର କ'ଣ ହେବ? ଏକ ତୃତୀୟାଂଶ ସଦସ୍ୟ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ତ ପିଲାମାନେ, ଆମର ଏ କ୍ଲାସ୍ଟି ତ ଏବେ ସରିଯାଇଅଛି। ଆଉ ତୁମମାନଙ୍କୁ ଆଗରୁ କହିଅଛି, ଯଦି ତୁମେମାନେ ଇତିହାସର ଆମେ ଯେଉଁ ଦେଖିଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମଧ୍ୟ ଆମେ କିଛି MCQ ଆଲୋଚନା କରିଛନ୍ତି। ତେବେ ତୁମେମାନେ ଯଦି ୟାକୁ ଦେଖିନାଅ, ଲିଙ୍କକୁ ଯାଇକି ଡିସ୍କ୍ରିପସନ୍ ବକ୍ସକୁ ଯାଇକରି ଚେକ୍ କରିଦେବ ଏବଂ ତାହାକୁ ଦେଖିବ। ତା ସହିତ 10th କ୍ଲାସ୍ର ପିଲାମାନେ ଲାଇଫ୍ ସାଇନ୍ସ ମଧ୍ୟ MCQ ଛଡ଼ାଯାଇଛି। ତ ପିଲାମାନେ, ରହୁଛି, ଧନ୍ୟବାଦ।